ସୃଜନଶୀଳା ନାରୀଟିଏ, ଆଶା ଓ ଭରସାର ନିର୍ଝରିଣୀଟିଏ। ତାର ସାରସ୍ୱତ ରାଇଜ ଦେଇଥାଏ ଭିନ୍ନ ମାଦକଭରା ପରିବେଶ। ବହୁମୁଖୀ ପ୍ରତିଭାର ନିଦର୍ଶନ ସିଏ। ଗୃହ ସଂସାରର ଜଞ୍ଜାଳଠାରୁ ଆରମ୍ଭ କରି ବାହ୍ୟ ଦୁନିଆର ସମ୍ପର୍କ ତା ପାଇଁ ନିତିଦିନିଆ ଅଭ୍ୟାସ। ଯେତେବେଳେ ସେ ସୃଜନଶୀଳତା ଜଗତର ପରଶମଣି ପାଏ, ସେତେବେଳେ ସେ ହୁଏ ଅନନ୍ୟା। ଏହିପରି ଜଣେ ପ୍ରତିଭାମୟୀ ଲେଖିକା ଓ କବି ରୀତା ମିଶ୍ର, ଯିଏ ତିଆରି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସେ ନାରୀ ସମାଜକୁ ଏକ କବିତା ମାଧ୍ୟମରେ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ପୁଣି ଜାତୀୟତା ମନ୍ତ୍ରରେ ଦୀକ୍ଷିତା ହୋଇ ସେ ଗାଇଛନ୍ତି ସୃଜନଶୀଳତାର ମହନୀୟତା। ତେବେ ସେ ତାଙ୍କର ଭାବଧାରା କେମିତି ପରିବେଶିତ କରିଛନ୍ତି, ଶୁଣିବା।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ରୀତା ମିଶ୍ର ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି। ମୋର କବିତାର ଶୀର୍ଷକ ନାରୀ। ମୁଁ ନାରୀ, ମୁଁ ସ୍ୱୟଂସିଦ୍ଧା, ମୁଁ ସ୍ୱୟଂସମ୍ପୂର୍ଣ୍ଣ, ମୁଁ ସର୍ବଂସହା ଧରିତ୍ରୀ। ମୁଁ ନାରୀ, ମୁଁ ସ୍ୱୟଂସିଦ୍ଧା, ମୁଁ ସ୍ୱୟଂସମ୍ପୂର୍ଣ୍ଣ, ମୁଁ ସର୍ବଂସହା ଧରିତ୍ରୀ। ମୁଁ ସୃଷ୍ଟିକାରିଣୀ, ଆଉ ଦୁଷ୍ଟମାନଙ୍କ ବିନାଶ ପାଇଁ ମୁଁ ଧ୍ୱଂସକାରିଣୀ। ମୁଁ ସୃଷ୍ଟିକାରିଣୀ, ଆଉ ଦୁଷ୍ଟମାନଙ୍କ ବିନାଶ ପାଇଁ ମୁଁ ଧ୍ୱଂସକାରିଣୀ। ଜନନୀ, ଭଗିନୀ, ଜୟା ରୂପରେ ମୁଁ ଯୁଗେ ଯୁଗେ ଦେଇ ଆସିଛି ସ୍ନେହ ଓ ସୌହାର୍ଦ୍ଦ୍ୟ। ମୁଁ ମମତାମୟୀ, ପ୍ରେମମୟୀ, ସ୍ନେହମୟୀ। ମୁଁ ମମତାମୟୀ, ପ୍ରେମମୟୀ, ସ୍ନେହମୟୀ। ମୁଁ କରୁଣାର ଏକ ସ୍ୱଚ୍ଛ ନିର୍ଝର। କୁଳୁ କୁଳୁ ନାଦେ ବହି ଯାଉଥାଏ ବାଣ୍ଟି ବାଣ୍ଟି ମୋର ସ୍ନେହ ବଳାନୀର। କେତେ ଶିଳା ଉତ୍ପଳ ପଡ଼େ ମୋ ପଥରେ, କେତେ ବନ୍ଧୁର ରାସ୍ତା ଦେଇ ଅତିକ୍ରମ କରେ। କେତେ ଶିଳା ଉତ୍ପଳ ପଡ଼େ ମୋ ପଥରେ, କେତେ ବନ୍ଧୁର ରାସ୍ତା ଦେଇ ଅତିକ୍ରମ କରେ। ତଥାପି ଭ୍ରୂକ୍ଷେପ ନ କରି କିଛି ମୁଁ ମୋର କର୍ମ କରି ଚାଲିଥାଏ। ଏପଟେ ସନ୍ତାନ, ସେପଟେ ସ୍ୱାମୀ, ଆଉ ଶାଶୁ ଶ୍ୱଶୁର, ନଣନ୍ଦ ଦିଅରଙ୍କ ଅର୍ଦ୍ଦଳି, ସବୁ ତ ମୁଁ ସମ୍ଭାଳି ନିଏ ସୁଚାରୁ ରୂପେ। ତେବେ କାହିଁ ଏତେ ହୀନ ନଜର ମୋ ପାଇଁ? ଚକି ପେଶି ହେଲା ପରି ପେଶି ହୋଇ ହୋଇ ବେଳେବେଳେ ମୁଁ ଅବଶ ହୋଇଯାଏ। ହେଲେ ଆହା ପଦେ କାହା ପାଟିରୁ ବାହାରିନି, ହେଲେ ଆହା ପଦେ କାହା ପାଟିରୁ ବାହାରିନି। ମୋ ଘର୍ମାକ୍ତ ଦେହର ବିନ୍ଦୁ ବିନ୍ଦୁ ସ୍ୱେଦ କେହି ପୋଛି ଦିଅନ୍ତିନି। ଆହୁରି ଦିପଦ ଶୁଣିବାକୁ ପଡ଼େ, ବୋହୂଟି କିଛି କାମର ନାହିଁ, ବୋହୂଟି କିଛି କାମର ନାହିଁ। ବେଳେବେଳେ ଭାବେ ଧିକ୍ ଏ ଜୀବନ, ବେଳେବେଳେ ଭାବେ ଧିକ୍ ଏ ଜୀବନ। କିନ୍ତୁ ନା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜେ ନିଜକୁ ସମ୍ଭାଳି ନିଏ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜେ ନିଜକୁ ସମ୍ଭାଳି ନିଏ। ମୁଁ ପରା ନାରୀ, ମୁଁ ପରା ନାରୀ। ବିଷ ଢୋକି ଅମୃତ ବାଣ୍ଟିବାର କ୍ଷମତା ଅଛି ମୋ ପାଖରେ। ବିଷ ଢୋକି ଅମୃତ ବାଣ୍ଟିବାର କ୍ଷମତା ଅଛି ମୋ ପାଖରେ। ମୁଁ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ହଁ ହଁ, ମୁଁ ସମସ୍ତଙ୍କ ଠାରୁ ଖୁବ୍ ଉର୍ଦ୍ଧ୍ୱରେ, ସମସ୍ତଙ୍କ ଠାରୁ ଖୁବ୍ ଉର୍ଦ୍ଧ୍ୱରେ, ଖୁବ୍ ଉର୍ଦ୍ଧ୍ୱରେ, ଖୁବ୍ ଉର୍ଦ୍ଧ୍ୱରେ। ଧନ୍ୟବାଦ। ମୁଁ ରୀତା ମିଶ୍ର ଏପି ନ୍ୟୁଜ୍କୁ ସ୍ୱାଗତ କରୁଛି। ମୋର କବିତାର ଶୀର୍ଷକ ସ୍ୱାଧୀନତା ଦିବସ। ଭାରତବର୍ଷ ମୋ ଭାରତ ମାତା, ତା ବୁକୁରେ ମୋର ଜନ୍ମ। ଇତିହାସେ ଯାର ଲେଖା ହୋଇଅଛି ବୀର ପୁରୁଷଙ୍କ ନାମ। ଇତିହାସେ ଯାର ଲେଖା ହୋଇଅଛି ବୀର ପୁରୁଷଙ୍କ ନାମ। ଧନ ବୈଭବରେ ପରିପୂର୍ଣ୍ଣ ଥିଲା ଆମ ଏ ଭାରତ ଦେଶ। ସେଥିପାଇଁ ପରା ବ୍ୟବସାୟ ଆଳେ ଇଂରେଜ ହେଲେ ପ୍ରବେଶ, ଇଂରେଜ ହେଲେ ପ୍ରବେଶ। ଗୋରା ଲୋକମାନେ ହେଲେ ସରକାର, କରୁଥିଲେ ମନ ମାନି। ଆମରି ଜିନିଷ ଆମଠି ବିକିଲେ ଟିକସ ଲଗାଇ ପୁଣି, ଆମରି ଜିନିଷ ଆମଠି ବିକିଲେ ଟିକସ ଲଗାଇ ପୁଣି। କଳା ଲୋକ ବୋଲି ସ୍ପର୍ଶ କଲେ ନାହିଁ, କରୁଥିଲେ ବାଛ ବିଚାର। କିଏ ଅବା ଯଦି ପାଟି ଖୋଲୁଥିଲା, ପାଉଥିଲା ଲାଠି ପାହାର। କିଏ ଅବା ଯଦି ପାଟି ଖୋଲୁଥିଲା, ପାଉଥିଲା ଲାଠି ପାହାର। ଏହିସବୁ ଦେଖି ଆମ ନେତାମାନେ ପାରିଲେ ନାହିଁ ତ ସହି, ଅଣ୍ଟା ଭିଡ଼ି ସଭେ ଆଗେଇ ଆସିଲେ ଦେଶ ମାତୃକାର ପାଇଁ। ଅଣ୍ଟା ଭିଡ଼ି ସଭେ ଆଗେଇ ଆସିଲେ ଦେଶ ମାତୃକାର ପାଇଁ। ଚାବୁକ ଖାଇଲେ, ମାଡ଼ ବି ଖାଇଲେ, ଗଲେ ପୁଣି କାରାଗାର। ଦେଶ ପାଇଁ କେତେ ପ୍ରାଣ ବଳି ଦେଲେ, ହିସାବ ନାହିଁଟି ତାର। ଦେଶ ପାଇଁ କେତେ ପ୍ରାଣ ବଳି ଦେଲେ, ହିସାବ ନାହିଁଟି ତାର। ମହାତ୍ମା ନେହେରୁ, ସର୍ଦ୍ଦାର ଶାସ୍ତ୍ରୀ, ଆଉ କେତେ ତୁଙ୍ଗ ନେତା।
ଏକଜୁଟ କରି ସଭିଙ୍କୁ କହିଲେ ଅହିଂସା ଲଢ଼େଇ କଥା। ଏକଜୁଟ କରି ସଭିଙ୍କୁ କହିଲେ ଅହିଂସା ଲଢ଼େଇ କଥା। ମହାତ୍ମା ଗାନ୍ଧୀଙ୍କ ଅହିଂସା ଅସ୍ତ୍ରରେ ସଭିଏଁ ଉଦ୍ବୁଦ୍ଧ ହୋଇ ଆନ୍ଦୋଳନ ପରେ ଆନ୍ଦୋଳନ କଲେ ସ୍ୱାଧୀନ ପାଇବା ପାଇଁ। ଆନ୍ଦୋଳନ ପରେ ଆନ୍ଦୋଳନ କଲେ ସ୍ୱାଧୀନ ପାଇବା ପାଇଁ। ଭାରତ ଛାଡ଼ ଆନ୍ଦୋଳନ କରି ଶେଷରେ ପାଇଲେ ଜୟ। ଗୋରା ସରକାର ଛାଡ଼ିଲା ଭାରତ, ମନରେ ପଶିଲା ଭୟ, ମନରେ ପଶିଲା ଭୟ। 100 ବର୍ଷ କାଳ ଶାସନ କରିଣ ଚାଲିଗଲା ନିଜ ଦେଶ। ତିରଙ୍ଗା ପତାକା ଉଡ଼ିଲା ଆକାଶେ, ସମସ୍ତଙ୍କ ମୁଖେ ହସ, ସମସ୍ତଙ୍କ ମୁଖେ ହସ। ସେହି ଦିନ ଥିଲା 15 ତାରିଖ ଅଗଷ୍ଟ ମାସର ପରା। ସ୍ୱାଧୀନ ହୋଇଲା ଭାରତବର୍ଷ, ପ୍ରକମ୍ପିତ ହୁଏ ଧରା। ସ୍ୱାଧୀନ ହୋଇଲା ଭାରତବର୍ଷ, ପ୍ରକମ୍ପିତ ହୁଏ ଧରା। ସେହି ଦିନଟିକୁ ମନେ ରଖିବାକୁ ଦେଶବାସୀ ପ୍ରତିବର୍ଷ ପାଳନ କରନ୍ତି ମହାଆଡ଼ମ୍ବରେ ସ୍ୱାଧୀନତା ଦିବସ। ପାଳନ କରନ୍ତି ମହାଆଡ଼ମ୍ବରେ ସ୍ୱାଧୀନତା ଦିବସ। ଆସ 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 ଭାରତବାସୀ, ତିରଙ୍ଗା ପତାକା ତଳେ ଶପଥ ନେବା ହେ ମାକୁ ଆମର ରଖିଥିବା ସୁରକ୍ଷାରେ। ଶପଥ ନେବା ହେ ମାକୁ ଆମର ରଖିଥିବା ସୁରକ୍ଷାରେ।